ପଶ୍ଚିମବଙ୍ଗ ନାରଦା ଷ୍ଟିଙ୍ଗ ଅପରେସନ ମାମଲାରେ ଗିରଫ ଦୁଇ ମନ୍ତ୍ରୀ ଏବଂ ଦୁଇ ନେତା ଗୃହବନ୍ଦୀ ରହିଛନ୍ତି। ଦୁଇ ମନ୍ତ୍ରୀ ଫିରାଦ ହାକିମ ଓ ସୁବ୍ରତ ମୁଖାର୍ଜୀ, ବିଧାୟକ ମଦନ ମିତ୍ର ଏବଂ ପୂର୍ବତନ ମନ୍ତ୍ରୀ ଶୋଭନ ଚଟ୍ଟୋପାଧ୍ୟାୟ ଗୃହବନ୍ଦୀ ରହିଛନ୍ତି। କୋଲକାତା ହାଇକୋର୍ଟ ଏହି ମାମଲାର ଶୁଣାଣି କରି ଗୃହବନ୍ଦୀ ନିର୍ଦ୍ଦେଶ ଦେଇଛନ୍ତି। ନେତାଙ୍କ ଜାମିନ ଆବେଦନ ଉପରେ ତିନି ଜଣିଆ ଖଣ୍ଡପୀଠ ଶୁଣାଣି କରିଥିଲେ। ହାଇକୋର୍ଟଙ୍କ ଦୁଇ ବିଚାରପତିଙ୍କ ସିଦ୍ଧାନ୍ତରେ ମତଭେଦ ହେବାରୁ ବୃହତ୍ତର ଖଣ୍ଡପୀଠ ଗଠନ କରାଯାଇଛି। ଏହି ବୃହତ୍ତର ଖଣ୍ଡପୀଠର ରାୟ ନ ଆସିବା ପର୍ଯ୍ୟନ୍ତ ଚାରି ଅଭିଯୁକ୍ତ ଗୃହବନ୍ଦୀ ରହିବେ। ଆଜି ସେମାନେ ଜେଲରୁ ମୁକ୍ତି ପାଇଛନ୍ତି।
ନାରଦ ଷ୍ଟିଙ୍ଗ ଅପରେସନ ମକଦ୍ଦମାରେ ପଶ୍ଚିମବଙ୍ଗର ଚାରିଜଣ ହେଭି ୱେଟ୍ ନେତା ଗିରଫ ହୋଇଥିଲେ ଏବଂ ଏହି ଗିରଫ ଦାବିକୁ ନେଇ ରାଜନୀତି ଏବଂ ପ୍ରଶାସନିକ ଏବଂ ଆଇନଗତ ଜଟିଳତା ସୃଷ୍ଟି ହୋଇଥିଲା। ଆମେ ଜାଣନ୍ତି ଯେ ଗତ 17 ତାରିଖ ଦିନ ଏହି ଚାରିଜଣ ଯେତେବେଳେ ଗିରଫ ହୋଇଥିଲେ, ଯେତେବେଳେ ସିବିଆଇ ଏମାନଙ୍କୁ ଗିରଫ କରିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ସିବିଆଇ ଦପ୍ତରକୁ ଯାଇ ଘେରାଉ କରିଥିଲେ, ଧାରଣା ଦେଇଥିଲେ ଏବଂ ଏହାକୁ ନେଇ ଜାତୀୟ ସ୍ତରରେ ଚର୍ଚ୍ଚା ପାଲଟିଥିଲା। ତେବେ ଏହି ପ୍ରସଙ୍ଗ ପରବର୍ତ୍ତୀ ପର୍ଯ୍ୟାୟରେ ଆଇନଗତ ଏଭଳି ଜଟିଳତା ସୃଷ୍ଟି ହେଲା ଯେ ଏମାନେ ଜାମିନ ପାଇବେ କି ନାହିଁ ତାହା ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ଦୀର୍ଘ 4-5 ଦିନ ପରେ ଆଜି ସକାଳେ ହାଇକୋର୍ଟରେ ଏହି ବିଷୟ ନେଇ ବିଚାର ହୋଇଥିଲା। ଏବଂ ଆମେ ଜାଣନ୍ତି ଯେ ଭାରପ୍ରାପ୍ତ ମୁଖ୍ୟ ବିଚାରପତି ରାଜେଶ ଜିନ୍ଦଲ ଏବଂ ବିଚାରପତି ଅରିଜିତ ବନ୍ଦୋପାଧ୍ୟାୟଙ୍କ ମଧ୍ୟରେ ଆଜି ଯେଉଁ ମତ ବିନିମୟ ହୋଇଥିଲା, ଯେଉଁ ବିଚାରର ଯେଉଁ ଧାରା ଯେଉଁ ରାୟ ଦେଇଥିଲେ, ସେମାନଙ୍କ ମଧ୍ୟରେ ତା ଦ୍ୱନ୍ଦ୍ୱ ଉପୁଜିଥିଲା ଯେ ବର୍ତ୍ତମାନ ପରିବେଶରେ ଏହି ଚାରି ଜଣଙ୍କୁ ମୁକ୍ତି ଦେବା ପାଇଁ ସିଦ୍ଧାନ୍ତ ହୋଇଛି। ତେବେ ମୁକ୍ତି ହୋଇଥିଲେ ସୁଦ୍ଧା ସେମାନେ ଗୃହବନ୍ଦୀ ଭାବେ ରହିବେ, ଘରେ ରହି ଅଫିସର ସମସ୍ତ କାର୍ଯ୍ୟ କରିପାରିବେ, ପ୍ରଶାସନିକ କାର୍ଯ୍ୟ କରିପାରିବେ, ତେବେ ଗଣମାଧ୍ୟମକୁ ସେମାନେ ଦେଖା କରିପାରିବେ ନାହିଁ। ଏହି ବିଷୟ ନେଇ ଆଜି ଯେଉଁ ସିଦ୍ଧାନ୍ତ ହୋଇଛି, ଆମେ ଦେଖିବାକୁ ପାଉଛନ୍ତି ଯେ ଆମେ ଅଛୁ ପ୍ରେସିଡେନ୍ସି ଜେଲ୍ ଫାଟକ ସମ୍ମୁଖରେ। ରାଜ୍ୟର ପ୍ରଭାବଶାଳୀ ମନ୍ତ୍ରୀ, ପରିବହନ ମନ୍ତ୍ରୀ ଫିରାଦ ହାକିମ ବର୍ତ୍ତମାନ ଏଇ ଜେଲରୁ ମୁକ୍ତି ପାଇବେ ଏବଂ ଅନ୍ୟ 3 ଜଣ ବର୍ତ୍ତମାନ ଏସ୍ଏସ୍କେଏମ୍ ହାସପାତାଳରେ ଚିକିତ୍ସାଧୀନ ଅଛନ୍ତି। ତେବେ ଆମେ ଜାଣନ୍ତି ଯେ ଦୀର୍ଘ 5 ଦିନ ଧରି ଯେଉଁ ସିବିଆଇ ଏବଂ ରାଜ୍ୟ ସରକାର ଏବଂ ଅଭିଯୁକ୍ତମାନଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଚାଲିଥିଲା, ତାର ଅବସାନ ଘଟିଲା। କାର୍ଯ୍ୟତଃ ଏମାନେ ବନ୍ଦୀ ଶାଳରୁ ମୁକ୍ତି ପାଇଥିଲେ ସୁଦ୍ଧା ଗୃହବନ୍ଦୀ ଭାବେ ରହିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉର୍ଦ୍ଧ୍ୱତମ ନ୍ୟାୟାଳୟ ଯେଉଁ ଉର୍ଦ୍ଧ୍ୱତମ ଖଣ୍ଡପୀଠ ଯେଉଁ ରାୟ ଦେବ, ସେହି ରାୟ ଭିତ୍ତିରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।